ଆଉ ତୁମେ ଯିଏ ଗାଳି ଦିଅନ୍ତି, ତୁମେ ସେଠି ତାଳି ବଜେଇଲେ ଲୋକ ତୁମକୁ କେମିତି ବିଶ୍ୱାସ କରିବେ? ତୁମେ ତ ତୁମର ମୂଳ ଯାଜପୁରରେ ଛିଡ଼ା ହେଇଥାନ୍ତ, ତୁମେ କାହା କଥା ଶୁଣିନଥାନ୍ତ। ଆଉ ନବୀନ ବାବୁ ଖାଲି ହାତ ହଲେଇଲେ ଆଉ ନାହିଁ। ଏବେ ତୁମକୁ ହାତ ହଲେଇଲେ ଆଉ ଲୋକ ଭୋଟ ଦେବେନି। ଇଏ ବବି ଦାସଙ୍କର କ'ଣ ନା, ବବି ଦାସ ସାମାୟିକ କ୍ଷମତାର ଟିକେ ଏପାଟ ସେପାଟ ହେଇଯାଇଛି, ତାଙ୍କ ଛବି ଖରାପ ହେଇଯାଇଛି। ବବି ଦାସ ବୁଝିପାରିଲେନି, ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରର ଶିକାର ହେଲେ। ତେଣୁ ସମ୍ବଲପୁର କାହିଁ ଛିଡ଼ା ହେଉଥିଲ? ସମ୍ବଲପୁର ମାନେ ଉପକୂଳ ଲୋକଙ୍କୁ ସମ୍ବଲପୁର ଲୋକ ରେସପେକ୍ଟ ଦିଅନ୍ତି, ଭଲ ପାଆନ୍ତି। ଆଉ ତୁମେ ଯିଏ ଗାଳି ଦିଅନ୍ତି, ତୁମେ ସେଠି ତାଳି ବଜେଇଲେ ଲୋକ ତୁମକୁ କେମିତି ବିଶ୍ୱାସ କରିବେ? ତୁମେ ତ ତୁମର ମୂଳ ଯାଜପୁରରେ ଛିଡ଼ା ହେଇଥାନ୍ତ, ତୁମେ କାହା କଥା ଶୁଣିନଥାନ୍ତ। ତୁମେ ତ ତୁମ ଦ୍ୱାରା ଅନେକ ଲୋକ ଜିତୁଥିଲେ। ତୁମେ ପ୍ରବଳ ପଇସା ଖର୍ଚ୍ଚ କରୁଥିଲ, ସଂଗଠନ ସୁଦୃଢ଼ କରୁଥିଲ। ତୁମ ଦୂରଦୃଷ୍ଟି ଅଭାବରୁ ତୁମେ ଯେଉଁ ଭୁଲ କଲ, ଏବେ ସାଧାରଣ ତୁମର କ୍ଷମତା ନାହିଁ, ତୁମେ ଜିତି ପାରିଲନି। ଯିଏ ଯେଉଁ ଜିତା ସିକନ୍ଦର, ଯିଏ ହାରିଗଲା ସେ ସରିଗଲା। ଧର୍ମ ଆସି ଲଢ଼ିକି ତାଙ୍କ ଜାଗା ଜିତିଲେ ସିଏ, ଇଏ ଯିବାର ନଥିଲା ସେଠିକି। ତ ଉପକୂଳ, ସେ ଉପକୂଳ ଲୋକ, ସେ ପରା ସେଇ ପାଖ ପଶ୍ଚିମାଞ୍ଚଳ ଲୋକ, ତାଙ୍କର ପାଲଲହଡ଼ା। ନାଇଁ, ଧର୍ମେନ୍ଦ୍ରଙ୍କର ସଂଗଠନ ଥିଲା। ସେ ଆଗରୁ ନିର୍ବାଚନ ଲଢ଼ୁନଥିଲେ, ଖାଲି MLA ହେଇଥିଲେ, ରାଜ୍ୟସଭା ଯାଉଥିଲେ। କିନ୍ତୁ ଏତେ ଯେତେବେଳେ ହାୱା ବହିଲା, ସିଏ ଜାଣିବା କଥା ମୋ ପାଖ ଗୋଟା ପାଖେ ହେଉଛି ବିଜେପି ସପକ୍ଷରେ ହାୱା ଏବଂ ଉପକୂଳ ଲୋକ ସମ୍ବଲପୁର ପଶ୍ଚିମାଞ୍ଚଳରେ ଲୋକପ୍ରିୟତା ହାସଲ କରିପାରିବୁନି। ସିଏ କାହିଁକି ସେ ଭୁଲ କରୁଥିଲେ? ତାଙ୍କ ଭୁଲ ନିଷ୍ପତ୍ତି ତାଙ୍କ ପାଇଁ ବିପତ୍ତି ହେଲା। ତାଙ୍କ ରାଜନୀତିରେ ତାଙ୍କୁ ଏବେ ତାଙ୍କ ବବିଙ୍କ ଛବି ଖରାପ ହେଇଛି। ବିଜେଡ଼ିର ଅବସ୍ଥା ଭିନ୍ନ। ବିଜେଡ଼ି ଏବେ ବିରୋଧୀ ଦଳର ଭୂମିକା ନେବାର କିଛି ଅସୁବିଧା ନାହିଁ। 50-51 ବିଧାୟକ ଅଛନ୍ତି। କିନ୍ତୁ ଯେଉଁ ଆସ୍ତେ ଆସ୍ତେ ଦଳ ଭଞ୍ଜନଗର ଯେଉଁଦିନ ପ୍ରତିଷ୍ଠା ଥିବ, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ୁଛନ୍ତି, 2 ଜଣ ରାଜ୍ୟସଭା MP ଦଳ ଛାଡ଼ିଦେଲେ। ତେଣୁ ଯେଉଁ ଦଳକୁ ଅନ୍ୟ ଦଳ ଛାଡ଼ିକି ଯିଏ ବିଜେଡ଼ିରେ ସମୟ ଥିଲା ଯୋଡ଼ି ହେଉଥିଲେ, ଏବେ ଦଳ ଛାଡ଼ିକି ଅନ୍ୟ ଆଡ଼େ ପଳାଉଛନ୍ତି। ମିନ୍ସ ଦଳ ଉପରେ ଆଉ ଆସ୍ଥା ବିଶ୍ୱାସ କମୁଛି। ତେଣୁକରି ଭବିଷ୍ୟତରେ ଦଳର ଅସ୍ତିତ୍ୱ ନେଇ ଯେଉଁ ସଙ୍କଟ ଦେଖାଦେଇଛି, ତାକୁ ପୁଣି ସୁଦୃଢ଼ କରିବା ପାଇଁ ସବୁ ନୂଆ ନେତା ତିଆରି କରିବାକୁ ପଡ଼ିବ, ନୂଆ ନେତାଙ୍କୁ ନେତୃତ୍ୱ ଦେବାକୁ ପଡ଼ିବ। ଆଉ ନବୀନ ବାବୁ ଖାଲି ହାତ ହଲେଇଲେ ଆଉ ନାହିଁ। ଏବେ ତୁମକୁ ହାତ ହଲେଇଲେ ଆଉ ଲୋକ ଭୋଟ ଦେବେନି। ତୁମେ ଲୋକଙ୍କ ମନ ପୁଣି ଚହଲେଇବାକୁ ପଡ଼ିବ। ତ ସେଇ ଯେଉଁ ସମୟ ଯାଇଛି, ଲୋକ ଏତେ ବୋକା ନୁହନ୍ତି। ଲୋକ ସବୁ କହନ୍ତି ଚକା ଆଖି ସବୁ ଦେଖୁଛି, ଲୋକ ସବୁ ଦେଖୁଛନ୍ତି। ଆଉ କିଏ ଦିନେ ଅଧେ ଯେଉଁ ମହିଳା କାନ୍ଦୁଛନ୍ତି, ସେ କାନ୍ଦିବାର କିଛି ନାହିଁ। ଯିଏ ତମେ ଆଡ଼େ କାନ୍ଦୁଛ, ତମେ ଦିନେ ବାନ୍ଧୁଥିଲ। କାନ୍ଦିବା ବାନ୍ଧିବା ଭିତରେ ରାଜନୀତି ଚାଲେନି। ଲୋକଙ୍କ ମନକୁ ବାନ୍ଧିକି ରଖିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।